ଜେଏନୟୁରେ ଏଭଳି ଘଟଣାକୁ ନେଇ ସାରା ଦେଶରେ ନିନ୍ଦା କରାଯାଇଛି, ତାତି ମଧ୍ୟ ଦେଖିବାକୁ ମିଳିଛି, ରାଜନୀତି ଜୋର ହେଲାଣି। ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏହାକୁ ପ୍ରତିବାଦ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି ବର୍ତ୍ତମାନ ଖଲିକୋଟ ୟୁନିଭର୍ସିଟିରେ ଅଛନ୍ତି ଏବଂ କେମିତି ରହିଛି ବର୍ତ୍ତମାନ ସ୍ଥିତି ଓ ଛାତ୍ରଛାତ୍ରୀମାନେ ସେଠାକାର ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଜାଣିବା ପାଇଁ ଯିବାକୁ ଚାହିଁବି ଦେବହରିଙ୍କ ନିକଟକୁ। ଦେବହରି, ଜେଏନୟୁରେ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ତାତି ଦେଖିବାକୁ ମିଳିଛି। ଅନ୍ୟପଟେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇକି। ଖଲିକୋଟ ୟୁନିଭର୍ସିଟିରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ୟାକୁ କେମିତି ବିରୋଧ କରୁଛନ୍ତି ଛାତ୍ରଛାତ୍ରୀମାନେ ବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ନିହାତି ଭାବେ ସୁଶ୍ରୀ, ଜେଏନୟୁ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ କ୍ୟାମ୍ପସରେ ପଶି ଯେଉଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ, ମୁଖାଧାରୀ ଦୁର୍ବୃତ୍ତମାନେ, 50ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ଏହାକୁ ନେଇ ସାରା ଦେଶରେ ଏବେ ବର୍ତ୍ତମାନ ଆନ୍ଦୋଳନ ଜୋର ଧରିଛି। ଏହାକୁ ତୀବ୍ର ବିରୋଧ କରାଯାଇଛି। ତ ବର୍ତ୍ତମାନ ଯଦି କଥା କହିବା, ଯେଉଁମାନେ 2 ମାସରୁ ଅଧିକ ସମୟ ଧରି ଛାତ୍ରଛାତ୍ରୀମାନେ ସେମାନଙ୍କର ଦାବି କରି ଆସୁଥିଲେ ଯେ ଅତ୍ୟଧିକ ପାଖାପାଖି ଫିସ୍ ବୃଦ୍ଧିକୁ ନେଇକି ସେମାନେ ଯେଉଁ ଆନ୍ଦୋଳନ କରି ଆସୁଥିଲେ ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଯେଉଁ ଆନ୍ଦୋଳନ କରି ଆସୁଥିଲେ, ଏହି ଆନ୍ଦୋଳନକୁ ପ୍ରତିରୋଧ କରିବା ପାଇଁ, ଏହି ଆନ୍ଦୋଳନର ଯେଉଁ ତାଙ୍କ ସ୍ୱର ରହିଥିଲା କଣ୍ଟ୍ରୋଲ କରିବା ପାଇଁ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, 50ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ କ୍ୟାମ୍ପସ ଭିତରେ ପଶି ସେମାନେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଧ୍ୟାପକ ଏବଂ ଯେଉଁ ଲ୍ୟାବ୍ ମଧ୍ୟ ପୁରା ଭଙ୍ଗାରୁଜା କରିଥିଲେ, ତାକୁ ନେଇ ସବୁଆଡ଼େ ବିରୋଧର ସ୍ୱର ଉତ୍ପନ୍ନ ଆରମ୍ଭ ହେଲାଣି ଏବଂ ସବୁଆଡ଼େ ୟାକୁ କଡ଼ା ନିନ୍ଦା କରାଯାଉଛି। ଏଭଳି ଘଟଣାକୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଗୁରୁତ୍ୱ ରହିଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ସହରରେ ଯେଉଁ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ମଧ୍ୟ ଅନେକ କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଲେଣି, ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି ଏବଂ ସମସ୍ତେ ନାରା ଦେଉଛନ୍ତି ଯେ "We want justice" ସମସ୍ତେ ଚାହୁଁଛନ୍ତି। ଏବଂ ଆନ୍ଦୋଳନରତ ଜେଏନୟୁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ଯେଉଁ ଅଭିଯୋଗ କରାଯାଉଛି ଯେ ଏବିଭିପି ଏ ଗୁଣ୍ଡରାଜ କରିଛି, ତେଣୁକରି ତାକୁ ଦମନ କରିବା ପାଇଁ ଯେଉଁଭଳି ଭାବରେ କରାଯାଉଛି ଏବଂ ସେମାନେ ମଧ୍ୟ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଲେଜ ସାମ୍ନାରେ ଧାରଣା ବସୁଛନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି ଯେଉଁ ଏବିଭିପିର ଗୁଣ୍ଡାମାନଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ଅଲ୍ ଇଣ୍ଡିଆ ଡିଏସ୍ଓର କର୍ମକର୍ତ୍ତାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏହାକୁ ଆପଣ କେତେ ନିନ୍ଦା କରୁଛନ୍ତି, କେତେ ଭାବରେ ଆପଣ ଏହାକୁ ବିରୋଧ କରୁଛନ୍ତି?
ଭାଷା ନାହିଁ ଏଇ ଯେଉଁ ଆକ୍ରମଣ ଘଟଣାକୁ ନିନ୍ଦା କରିବା ପାଇଁ, କାରଣ ଏଇଟା ଏମିତି ଗୋଟେ ଜଘନ୍ୟ ଆକ୍ରମଣ, ଯେତେବେଳେ ଛାତ୍ରଛାତ୍ରୀମାନେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଫିସ୍ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପ୍ରତି ସରକାର କର୍ଣ୍ଣପାତ କରିବା ତ ଦୂରର କଥା, ଆଉ ଯେଉଁ ଅପରାଧୀମାନେ ଆଲେଜ ରହୁଛି, ଯେଉଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଏବିଭିପି ଆରଏସ୍ଏସ୍ର ଗୁଣ୍ଡାମାନେ ବାହାରୁ ଯାଇକି ଭିତରେ ଏଣ୍ଟ୍ରି କରିଛନ୍ତି, ପୋଲିସ ପ୍ରଶାସନ ନୀରବ ଦର୍ଶକ, ପ୍ରଫେସରମାନଙ୍କ ଉପରେ ମାଡ଼ ହେଇଛି, ଜେଏନ୍ୟୁଏସ୍ୟୁର ପ୍ରେସିଡେଣ୍ଟକୁ ମୁଣ୍ଡ ଫାଟି ଯାଇଛି, ଏମ୍ସରେ ଆଡମିଟେଡ୍ ହେଇଛନ୍ତି ଜଣେ ପ୍ରଫେସର। ଏଇଟା କ'ଣ ଚାଲିଛି ଦେଶରେ? କାହିଁକି ପ୍ରଶାସନ ନୀରବ ରହିଛି? ଚାରିଆଡ଼େ ବର୍ତ୍ତମାନ ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠୁଛି। ଅଲ୍ ଇଣ୍ଡିଆ ଡିଏସ୍ଓ ସାରା ଭାରତ ପ୍ରତିବାଦ ଦିବସ କଲ୍ ଦେଇଛି। ଆମେ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରିକି ଫାସିବାଦୀ ଶକ୍ତିମାନଙ୍କୁ ଦମନ କରନ୍ତୁ, ଅପରାଧୀମାନଙ୍କୁ ଗିରଫ କରାଯାଉ। ପୋଲିସ ପ୍ରଶାସନର ଏଇ ନୀରବତା କ'ଣ ପାଇଁ? ତୁରନ୍ତ ଫିସ୍ ବୃଦ୍ଧି ପ୍ରତ୍ୟାହାର କରାଯାଉ। ଜେଏନୟୁ ସମେତ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର ସରକାର ତୁରନ୍ତ ଫିସ୍ ବୃଦ୍ଧି ବାତିଲ କରନ୍ତୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏହାକୁ ନେଇକି ସବୁଆଡ଼େ ନିନ୍ଦା କରାଯାଇଛି। ବିଶେଷ କରି ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ସେମାନେ ଧାରଣା କରୁଥିଲେ, ଧାରଣାରେ ବସିଥିଲେ, କାହିଁକି ଆନ୍ଦୋଳନ କରୁଥିଲେ ଯେ ସେମାନଙ୍କର ଯେଉଁ ସମସ୍ୟା ରହିଥିଲା ତାର ସମାଧାନ ପାଇଁ, କୌଣସି ପ୍ରକାର ଅପରାଧ କାର୍ଯ୍ୟକ୍ରମ କରୁନଥିଲେ, କିନ୍ତୁ ଏଭଳି କାର୍ଯ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ତାକୁ ନିନ୍ଦା କରାଯାଉଛି, ସମସ୍ତେ ନିନ୍ଦା କରୁଛନ୍ତି ଏବଂ କେବଳ ବ୍ରହ୍ମପୁର।
ଦେବହରି, ଜାଣିବାକୁ ଚାହିଁବୁ, ଯେହେତୁ ଜେଏନୟୁ ଭଳି ଏକ ନିହାତି ଦେବହରି, କିନ୍ତୁ ଜେଏନୟୁ ଭଳି ଏକ ବିଶ୍ୱବିଦ୍ୟାଳୟରେ ଯେଉଁଠି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପ୍ରଫେସର ଶିକ୍ଷକ ବି ଏଥିରୁ ବାଦ ପଡ଼ିନାହାନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ପୁରା ଓଡ଼ିଶାରେ ଯେତେ ୟୁନିଭର୍ସିଟି ରହିଛି, ଯେତେ କଲେଜ ରହିଛି, ଯେଉଁମାନେ ଅନ୍ତେବାସୀ ରହିଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ସୁରକ୍ଷା ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀମାନେ ୟାକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ ସୁଶ୍ରୀ, କାହିଁକି ନା ଯେଉଁଭଳି ଭାବରେ ଏତେ କଡ଼ା ସୁରକ୍ଷା ମଧ୍ୟରେ ଯେଉଁଭଳି ଭାବରେ ଛାତ୍ର 50ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଯେଉଁମାନେ ମୁଖାଧାରୀ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ପଶିକିରି ଆକ୍ରମଣ କରିଥିଲେ, ଏକକାଳୀନ ଆକ୍ରମଣ କରିଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହାର ପ୍ରଭାବ ଅନ୍ୟ କଲେଜ ଉପରେ ପଡ଼ିବ, ଅନ୍ୟ ମହାବିଦ୍ୟାଳୟ ଉପରେ ପଡ଼ିବ। ଏବଂ ଛାତ୍ର ଏଠିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କୌଣସି ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଏବଂ ଏଇ ଯେଉଁଭଳି ଘଟଣା ଜେଏନ୍ୟୁର ଘଟଣା ଘଟିଲା ଏବଂ ଏଥିରେ କୌଣସି ମାନେ ଛାତ୍ରଛାତ୍ରୀ ବାଦ ପଡ଼ୁନାହାନ୍ତି କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଦ ପଡ଼ୁନାହାନ୍ତି, ଅଧ୍ୟାପକ ଅଧ୍ୟାପକମାନେ ବାଦ ପଡ଼ୁନାହାନ୍ତି। ତ ନିହାତି ଭାବରେ ଏଠି ପ୍ରଶ୍ନ ଉଠୁଛି, ଯେଉଁ କଲେଜ ଗୁଡ଼ିକ, ମହାବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସେଇଠିକାର ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ଆଜ୍ଞା, କ'ଣ କହିବେ, ଆପଣ ଭାବୁଛନ୍ତି କି ଯେ ଏହାର ପ୍ରଭାବ ଅନ୍ୟ ଉପରେ ପଡ଼ିବ? ଏଭଳି ଯେଉଁ ପ୍ରକାର ଗୁଣ୍ଡାରାଜ କରାଯାଇଛି, ଏହାର ପ୍ରଭାବ ଅନ୍ୟ ବିଶ୍ୱବିଦ୍ୟାଳୟ ଉପରେ ପଡ଼ିବ ଭାବୁଛନ୍ତି ଆପଣ?
ନିଶ୍ଚିତ, ଜେଏନୟୁ ହେଉଛି ଭାରତର ଗୋଟେ ସର୍ବୋଚ୍ଚ ବିଶ୍ୱବିଦ୍ୟାଳୟ। ଆଉ ସେଇ ବିଶ୍ୱବିଦ୍ୟାଳୟରେ ଯଦି ଗୋଟେ ଛାତ୍ରଛାତ୍ରୀ ଗଣତାନ୍ତ୍ରିକ ଭାବରେ ଛାତ୍ର ଆନ୍ଦୋଳନ କରୁଛନ୍ତି, ଏମିତି ନୁହେଁ ସେମାନେ ପୋଡ଼ାଜଳା କରୁଛନ୍ତି, ଦୀର୍ଘ ଦିନ ଧରି ଗଣତାନ୍ତ୍ରିକ ଉପାୟରେ ଯେଉଁ ଛାତ୍ର ଆନ୍ଦୋଳନ କରୁଛନ୍ତି, ନ୍ୟାୟସଙ୍ଗତ ଦାବି ନେଇ କରୁଛନ୍ତି, ତା ଉପରେ ଯେଉଁ ଆକ୍ରମଣ ହେଇଛି ଏବଂ ଗୋଟେ ଛାତ୍ର ସଂଗଠନ ଏଭଳି ଗୁଣ୍ଡା ଗର୍ଦି କରୁଛି, ଯାହାକୁ ସରକାର ପ୍ରୋତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର ବିଶ୍ୱବିଦ୍ୟାଳୟ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଛାତ୍ରମାନେ କେବେ ବି ଚୁପ୍ ରହିବେ ନାହିଁ, ଏହାର ପ୍ରତିବାଦ କରିବେ। ଏହା ପ୍ରତିବାଦ ସ୍ୱର ଆହୁରି ଦୃଢ଼ତର ହେବ। ମିନିମମ୍ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଦର୍ଶଗତ ସହନଶୀଳତାର ଆବଶ୍ୟକତା ରହିଛି। ମୁଁ ବିରୋଧ କରିପାରେ ଆପଣଙ୍କୁ, କିନ୍ତୁ ଆପଣଙ୍କର ରାଇଟ୍କୁ ମୁଁ ରକ୍ଷା କରିବା ପାଇଁ, ଆପଣଙ୍କର ରାଇଟ୍ ଟୁ ଟକ୍କୁ ମୁଁ ରକ୍ଷା କରିବା ପାଇଁ ମୋ ଜୀବନ ମଧ୍ୟ ଦେଇପାରେ। ଏଇଟା ହେଉଛି ଗଣତାନ୍ତ୍ରିକ ଦେଶର ମୂଳ କଥା। ଏଇ ଗଣତାନ୍ତ୍ରିକ ଦେଶରେ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ ଚାଲିଛି ଏବଂ ଏପରି ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁ କାମ ଚାଲିଛି, ଏଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ଅନୈତିକ ଅପସଂସ୍କୃତିର ବାର୍ତ୍ତା ବହନ କରୁଛି। ଏଇ ଛାତ୍ର ସଂଗଠନ ମାନେ ବୁଝିବା ଦରକାର।
ନିହାତି ଭାବରେ ନିନ୍ଦନୀୟ ଘଟଣା। କ'ଣ କହିବେ ଆଜ୍ଞା, ଆପଣ ବି ପ୍ରତିବାଦ କରୁଛନ୍ତି ଏହାକୁ, ଯେଉଁ ବଳ ପ୍ରୟୋଗ କରିକିରି ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଏଇଟାକୁ ଆପଣ କେତେ ଦୂର ଯଥାର୍ଥ ଭାବୁଛନ୍ତି?
ଗୋଟିଏ କଥା ହେଲା, ଯେଉଁ ସମସ୍ୟା ଦେଖାଯାଉଛି ଇନଷ୍ଟିଟ୍ୟୁସନ ମାନଙ୍କରେ, ତାହା ସମସ୍ୟା ସମାଧାନ କରିପାରୁନାହାନ୍ତି ସରକାର। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ତାକୁ ଦମନ କରିବା ପାଇଁ ସରକାର ପରୋକ୍ଷ ଭାବେ ଗୁଣ୍ଡାମାନଙ୍କୁ ପ୍ରେରିତ କରି ଏ ଆନ୍ଦୋଳନକୁ ଭଣ୍ଡୁର କରୁଛନ୍ତି। ଜେଏନୟୁ ଭଳି ଗୋଟେ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଛାତ୍ରମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଯଦି କାଲି ଆମେ ଖଲିକୋଟ କଲେଜର ସମସ୍ୟା ନେଇକି ଆମେ ଛାତ୍ରମାନେ ଆନ୍ଦୋଳନ କରୁ, ତାହେଲେ ଆମକୁ ଏଠି ମର୍ଡର ହେବାର ମଧ୍ୟ।
ନିହାତି ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ଘଟଣା ଘଟିଲା, ଯେଉଁଭଳି କହୁଛନ୍ତି ଯେ ଯଦି ଜେଏନୟୁ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଏଭଳି ଛାତ୍ରଛାତ୍ରୀମାନେ ସୁରକ୍ଷିତ ମନେ କରିପାରୁନାହାନ୍ତି, ସେମାନେ ମାଡ଼ ଖାଉଛନ୍ତି, ସେଇ ପରିସ୍ଥିତିରେ ଏଭଳି ପରିସ୍ଥିତିରେ ଯେଉଁଭଳି ଖଲିକୋଟ କଲେଜରେ ଯଦି କଥା କହିବା, ତାହେଲେ ଆମେ ଯଦି ଖଲିକୋଟ ବିଶ୍ୱବିଦ୍ୟାଳୟ କଲେଜରେ ଅଛି, ସେମାନେ ଯଦି ନ୍ୟାଯ୍ୟ ଦାବି ପାଇଁ ଯଦି କିଛି ଆନ୍ଦୋଳନ କରେ, ତାହେଲେ ସେମାନଙ୍କୁ ସୁରକ୍ଷା ଦେବ କିଏ? ଏ ପ୍ରଶ୍ନ ସେମାନଙ୍କ ମଧ୍ୟରେ ଉଠିବା ସ୍ୱାଭାବିକ ହୋଇପଡ଼ୁଛି। ତେଣୁ ନିହାତି ଭାବରେ ଏଇଟାକୁ ଦୃଢ଼ ଦମନ କରିବା ଦରକାର। ଏବଂ ଯେଉଁଭଳି ଭାବରେ ଏମାନେ ଦାବି ଯାହା କରୁଛନ୍ତି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ, ଅଧ୍ୟାପକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ତୁରନ୍ତ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଏହାର ପ୍ରଭାବ ଅନ୍ୟ ଉପରେ ପଡ଼ିବ, ଅନ୍ୟ ମହାବିଦ୍ୟାଳୟ ଉପରେ ପଡ଼ିବ, ବିଶ୍ୱବିଦ୍ୟାଳୟ ଉପରେ ପଡ଼ିବ। ଏବଂ ଯେଉଁ ନ୍ୟାଯ୍ୟ ଦାବି ନେଇ ଛାତ୍ରଛାତ୍ରୀମାନେ ସେମାନେ ଧାରଣାରେ ବସୁଛନ୍ତି କିମ୍ବା ସେମାନେ ଅବରୋଧ କରୁଛନ୍ତି କିମ୍ବା କୌଣସି ପ୍ରକାର ଦାବି କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ସେତେବେଳେ ଯେତେବେଳେ ଜେଏନୟୁ ଷ୍ଟୁଡେଣ୍ଟମାନଙ୍କୁ ଆକ୍ରମଣ ହେଉଛି, ତାହେଲେ ଏଇଠି ହେବ ନାହିଁ ବୋଲି କିଛି ଅସମ୍ଭବ ନୁହଁ। ତେଣୁ ୟାକୁ ନେଇକି ସମସ୍ତେ ବିରୋଧ କରୁଛନ୍ତି। ତ କ'ଣ କହିବେ ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଏଇ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି କି?
ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାରଣ ଏଇ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଭଳି ଯେଉଁ ଫାସିବାଦୀ ଶାସନ ଚାଲିଛି, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଯେଉଁମାନେ ଏଇ ଯେଉଁ ମାନେ କାଣ୍ଡ ବିହାଇଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ନିହାତି ଦାବି ରହିଛି ଏବଂ ଏହାକୁ ସିଧାସଳଖ ଛାତ୍ର ସଂସଦ ଯିଏ ନେତା ଅଛନ୍ତି ତାଙ୍କେ କହିଛନ୍ତି ଏବେ ବି ଏ କାଣ୍ଡ କରାଇଛି। ତେଣୁ ନିହାତି ଭାବରେ ଏଇ ଯେଉଁ ନାରା ମଧ୍ୟ ରହିଛନ୍ତି, ସମସ୍ତେ ନାରା ଦେଉଛନ୍ତି ଯେ ସମସ୍ତେ we want justice ମାଗୁଛନ୍ତି, ସମସ୍ତେ ଛାତ୍ରଛାତ୍ରୀମାନେ ଜଷ୍ଟିସ୍ ଚାହୁଁଛନ୍ତି ମାଗୁଛନ୍ତି ଏବଂ ଏହାକୁ ନେଇ ଦୃଢ଼ ବିରୋଧ କରାଯାଇଛି। ବ୍ରହ୍ମପୁର ସହରରେ ଏହାର ସ୍ୱର ବର୍ତ୍ତମାନ ଦେଖିବାକୁ ମିଳୁଛି। ସାରା ଦେଶରେ ବର୍ତ୍ତମାନ ଗତକାଲି ଯେତେବେଳେ ରାତିରେ ଘଟଣା ଘଟିଛି, ସାରା ଦେଶରେ ମଧ୍ୟ ଏଭଳି ଘଟଣା, ଏଇ ଯେଉଁ ବିରୋଧର ସ୍ୱର ବର୍ତ୍ତମାନ ହେବା ଆରମ୍ଭ ହେଲାଣି। ଏବଂ ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଦୁର୍ବୃତ୍ତମାନେ ଯେଉଁଭଳି
ନିହାତି ବିରୋଧର ସ୍ୱର ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଖଲିକୋଟ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଦେବହରି, ପୁରା ଘଟଣା ପାଇଁ କାହାକୁ ଦାୟୀ କରୁଛନ୍ତି? ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଥିଲା ସେଇ ମାତ୍ରାରେ ଅନୁଭବ କରୁଛନ୍ତି ଛାତ୍ରଛାତ୍ରୀମାନେ, ତା କାହାକୁ ଦାୟୀ କରୁଛନ୍ତି ଏଥିପାଇଁ?
ନିହାତି ଭାବରେ ଆମେ ପଚାରି କଥା ଆଜ୍ଞା, ଏଇ ଯେଉଁ ଘଟଣା ଘଟିଛି କାହାକୁ ଆପଣ ଦାୟୀ କରୁଛନ୍ତି? କିଏ ଏଥିରେ ଏଇ କାଣ୍ଡ ଘଟିଥିଲା ଆପଣ ଭାବୁଛନ୍ତି?
ଅଲ୍ ଇଣ୍ଡିଆ ଡିଏସ୍ଓ ଏଇ କାଣ୍ଡ ପାଇଁ ଯେଉଁ ଆମର ସରକାରଙ୍କର ସମର୍ଥିତ ଯେଉଁ ଅର୍ଗାନାଇଜେସନ ରହିଛି ଭାରତବର୍ଷରେ, ଛାତ୍ର ସଂଗଠନ ଏବିଭିପି, ଆରଏସ୍ଏସ୍, ଏମାନେ ଏଥିପାଇଁ ଦାୟୀ। ଏଇମାନେ ହିଁ ଅଲ୍ ଇଣ୍ଡିଆ ଡିଏସ୍ଓର ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ମଧ୍ୟ ଏହି ଅଭିଯୋଗ କରିଛନ୍ତି, କାଲି ପ୍ରେସମିଟ୍ କରିଛନ୍ତି ଯେ ଏଇ ଶକ୍ତିମାନେ ହିଁ ଅସହିଷ୍ଣୁ ହେଇକିରି ଯେଉଁ ଛାତ୍ର ଆନ୍ଦୋଳନର ଯେଉଁ ଦାବି, ଏଇଟା ଅଥରିଟିର ଆଡମିନିଷ୍ଟ୍ରେସନର ସହଯୋଗରେ ଏମାନେ ଭିତରେ ପଶିଛନ୍ତି, ମାସ୍କ ପିନ୍ଧିକିରି ଆକ୍ରମଣ କରିଛନ୍ତି। ତେଣୁ ଏମାନଙ୍କର ଏଇ ଘୃଣ୍ୟ ଫାସିବାଦୀ ଆକ୍ରମଣକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ।
ନିହାତି ଭାବରେ ଆପଣ ଆଗେ ଦାୟୀ କାହାକୁ କରିବା, ଯେହେତୁ ସବୁ ସେଠି ବି କଥା ବି ଛାତ୍ର ସଂସଦ ନେତା ଯିଏ ଥିଲେ ସିଏ ମାଡ଼ ଖାଇଛନ୍ତି, ସିଏ ବି ଅଭିଯୋଗ କରୁଛନ୍ତି ଏବେ ବି ଏ କାଣ୍ଡ ଘଟିଛି, ଏବେ ବି ଏ କଣ୍ଠରୋଧ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କ କଣ୍ଠରୋଧ କରିବା ପାଇଁ ଏଭଳି କାଣ୍ଡ ଭିଆଇଥାଇପାରେ। ଏବଂ ଯେଉଁ ଛାତ୍ରମାନେ ଯେଉଁମାନେ ବି ଛାତ୍ରଛାତ୍ରୀ ଆକ୍ରମଣ କରିଛନ୍ତି ସେମାନେ କଳା ମୁଖା ଧରି ଆସିଥିଲେ, ତ ଭାବୁଛନ୍ତି କି ଏଇଟା କିଏ ଘଟେଇଥିଲା, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏବିଭିପି ଗୋଟେ ଦଳ, ଗୋଟେ ଛାତ୍ର ସଂଗଠନ, ତାର ସାହସ ହେବ ନାହିଁ ଯଦି ତା ପଛରେ ସରକାର ଏବଂ ପ୍ରଶାସନ ନ ରହନ୍ତି, ଯଦି ପୋଲିସ ତାର ସମର୍ଥନ ନ କରେ। ଏଥିରେ ପୋଲିସ, ପ୍ରଶାସନ, ସରକାର, ବ୍ୟୁରୋକ୍ରେସି ଏବଂ ତା ସହିତ ଏଇ ଯେଉଁ ଫାସିବାଦୀ ଛାତ୍ର ସଂଗଠନ, ଯେଉଁମାନଙ୍କ ଭିତରେ ଅସହିଷ୍ଣୁତା ଭରି ରହିଛି, ଏମାନଙ୍କ ଭିତରେ ଗୋଟେ ଫିଲୋସଫିକାଲ ଟଲରାନ୍ସର ଅଭାବ ରହିଛି ଏବଂ ଗୋଟେ ବିଶ୍ୱବିଦ୍ୟାଳୟ ଯାହାକୁ କୁହାଯାଏ ଶୈକ୍ଷିକ ସାଂସ୍କୃତିକ ପ୍ରାଣକେନ୍ଦ୍ର, ତା ଉପରେ ଏଭଳି କାଣ୍ଡ ଭିଆଇବା ଏଟା ଅପରାଧ ସୁଲଭ ଆଚରଣ କରୁଛନ୍ତି। ଏ ପାଶବିକ ଅତ୍ୟାଚାର ଦୃଢ଼ ନିନ୍ଦା କରାଯାଉଛି ଏବଂ ଏଥିପାଇଁ ପୋଲିସ ପ୍ରଶାସନ, ସରକାର ଏବଂ ତା ସହିତ ଏବିଭିପି, ଆରଏସ୍ଏସ୍ ଏ ସମସ୍ତେ ଏଥିରେ ଦାୟୀ ଅଛନ୍ତି। ଏଥିରେ
ନିହାତି ଏବିଭିପି, ଆରଏସ୍ଏସ୍ ଦାୟୀଙ୍କୁ ଏବେ ସେମାନେ କହୁଛନ୍ତି ଏବଂ ୟାକୁ ନେଇକରି ପୁରା ସବୁଆଡ଼େ ଏବେ ଆନ୍ଦୋଳନ ସ୍ୱର ଦେଖିବାକୁ ମିଳୁଛି। ସବୁ ଜାଗାରେ ଏବେ ସେଇ ସ୍ୱର ମିଳୁଛି, ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ମାଡ଼ ଖାଇଛନ୍ତି, ଜେଏନ୍ୟୁ ଷ୍ଟୁଡେଣ୍ଟମାନଙ୍କୁ, ସେମାନଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ଏହି ଆନ୍ଦୋଳନକୁ ଜାରି ରହିବ ଏବଂ ଏହା ଏଠି କେବଳ ସୀମିତ ରହିବ ନାହିଁ, ଆଗକୁ ମଧ୍ୟ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତା ଦେଉଛନ୍ତି।
ନିହାତି ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଏଭଳି ଦାବି କରିଛନ୍ତି ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ।
ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଦେବହରିଙ୍କ ସହିତ, ଖଲିକୋଟ କଲେଜ ୟୁନିଭର୍ସିଟିର କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି ପ୍ଲାକାର୍ଡ ଧରି। ଏ ଯେଉଁ ଘଟଣା ଗତକାଲି ରାତିରେ ଜେଏନ୍ୟୁରେ ଘଟିଲା, ତାକୁ ନେଇ କଡ଼ା ଭାଷାରେ ନିନ୍ଦା କରିବା ସହିତ ସୁରକ୍ଷା ଉପରେ ବା ସୁରକ୍ଷା ବ୍ୟବସ୍ଥା ଉପରେ ଏକ କଡ଼ା ପ୍ରଶ୍ନବାଚୀ ସୃଷ୍ଟି କରିଛି ବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଗତକାଲି ରାତିରେ ଏ ଘଟଣା ଯାହା ଜେଏନ୍ୟୁରେ ଘଟିଛି।